କୁମାରପୂର୍ଣ୍ଣିମାରେ ନଗର ପରିକ୍ରମା କରିଲେ ଚକ୍ରନୃସିଂହ। ପବିତ୍ର କୁମାରପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ନୀତି ଅନୁସାରେ ଚକ୍ରନୃସିଂହ ନଗର ପରିକ୍ରମା କରି ସିଂହଦ୍ୱାରଠାରୁ ମରିଚିକୋଟି ହୋଇ ଦୋଳମଣ୍ଡପ, ଜହ୍ନିମୁଣ୍ଡିଆ ଛକ, ସେଠାରୁ ବାଲିସାହି ହୋଇ ହରଚଣ୍ଡୀ ସାହି, ବାରବାଟୀ, ଶେଷରେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ପହଞ୍ଚି ଚାରି ଆଶ୍ରମ ବୁଲି ଶ୍ରୀମନ୍ଦିର ଫେରିଥିଲେ।
ପାରା ପାରା ପାରା
ପାରାଗୋ ତଳେ ପାରାଗୋ ପାରାଗୋ ଚାଲ।
ପୁରୀରୁ ରବି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।